ଝଟକା ମିଳିଥିବାର ଅପଡେଟ୍ ଆସି ପହଞ୍ଚୁଛି ଏବଂ ଗତ ରାତିରେ ଭାରତକୁ ଛାଡ଼ିଥିଲା ଲଏଟିଂ ଡ୍ରୋନ୍। ଅର୍ଥାତ୍ ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଅନେକ ଡ୍ରୋନ୍କୁ ଧ୍ୱଂସ କରିଛି ଭାରତୀୟ ବାୟୁସେନା। ପାକିସ୍ତାନର ଭାରତ ଆକ୍ରମଣ ଯୋଜନା ପଣ୍ଡ ହୋଇଯାଇଛି। ପାକିସ୍ତାନ ଯେଉଁ ଚିନ୍ତା କରିଥିଲା, ତା ଯୋଜନାକୁ ପଣ୍ଡ କରିଛି ଭାରତୀୟ ସେନା। ଅର୍ଥାତ୍ ଲାହୋରରେ ଗୋଟେ ପ୍ରକାର ଯେଉଁ ସ୍ଥିତି ଉପୁଜିଛି, ପାକିସ୍ତାନକୁ ପୁଣି ଏକ ବଡ଼ ଝଟକା ବର୍ତ୍ତମାନ ସମୟରେ ମିଳିଛି। ଅର୍ଥାତ୍ ଗତ ରାତିରେ ଭାରତକୁ ଛାଡ଼ିଥିଲା ଲଏଟିଂ ଡ୍ରୋନ୍ ଛାଡ଼ିଥିଲା ଏବଂ ଯେଉଁ ଯୋଜନା ପ୍ରସ୍ତୁତ କରିଥିଲା ପାକିସ୍ତାନ, ସେ ପାକିସ୍ତାନର ଯୋଜନାରେ ପାଣି ଢାଳି ଦେଇଛି ଭାରତୀୟ ବାୟୁସେନା। ପାକିସ୍ତାନର ଭାରତ ଆକ୍ରମଣ ଯୋଜନା ଗୋଟିଏ ପ୍ରକାର ପଣ୍ଡ ହୋଇଥିବା କଥା କୁହାଯାଉଛି। ଲାହୋରରେ ଭାରତୀୟ ଗୋଳା ପଡ଼ିଥିବା ପାକିସ୍ତାନର ଦାବି ସାମ୍ନାକୁ ଆସୁଛି। ଅର୍ଥାତ୍ ଏ କଥା କୁହାଯାଉଛି ଯେ ପାକିସ୍ତାନ ଯେଉଁ କଥା ସାମ୍ନାକୁ ଆସୁଛି, ପାକିସ୍ତାନ ମଧ୍ୟ ଭିତରେ ଭିତରେ ଜଳୁଛି, ପାକିସ୍ତାନ ମଧ୍ୟ ବିଳବିଳ ହେଉଛି ଏବଂ ପାକିସ୍ତାନ କେମିତି ଏ ଆକ୍ରମଣ କରିବ ତା ଉପରେ ମଧ୍ୟ ନଜର ରଖିଛି। ଅନେକ ଡ୍ରୋନ୍କୁ ଧ୍ୱଂସ କରିଛି ଭାରତୀୟ ବାୟୁସେନା। ବଡ଼ ଅପଡେଟ୍ ଆସୁଛି, ପାକିସ୍ତାନର ଭାରତ ଆକ୍ରମଣ ଯୋଜନା ଗୋଟିଏ ପ୍ରକାର ପଣ୍ଡ ହୋଇଛି। ଅପରେସନ ସିନ୍ଦୁରର ବଦଲା ନେବା ପାଇଁ ପାକିସ୍ତାନ ମଧ୍ୟ ରଣନୀତି ତିଆରି କରିଛି ଏବଂ ପାକିସ୍ତାନ ପାଖରେ ଯେଉଁ ଯୁଦ୍ଧାସ୍ତ୍ର ଅଛି, ପାକିସ୍ତାନ ପାଖରେ ଯେଉଁ ଡ୍ରୋନ୍ ଅଛି, ସେ ଡ୍ରୋନ୍ ପାକିସ୍ତାନକୁ କେତେ ସହାୟତା ଦେଉଛି ଏବଂ ଭାରତ ବିରୋଧରେ କେତେ ଆଭିମୁଖ୍ୟ ରଖୁଛି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଅନେକ ଡ୍ରୋନ୍କୁ ବର୍ତ୍ତମାନ ସମୟରେ ଭାରତୀୟ ବାୟୁସେନା ପଣ୍ଡ ଅର୍ଥାତ୍ ନଷ୍ଟ କରିଥିବାର ସାମ୍ନାକୁ ଆସିଛି। ପାକିସ୍ତାନର ଭାରତ ଆକ୍ରମଣ ଅର୍ଥାତ୍ ଭାରତକୁ ଆକ୍ରମଣ କରିବା ପାଇଁ ପାକିସ୍ତାନ ଯେଉଁ ଯୋଜନା କରିଥିଲା, ପାକିସ୍ତାନ ଯେଉଁ ରଣନୀତି ତିଆରି କରିଥିଲା, ସେ ରଣନୀତି ଉପରେ ପାଣି ଢାଳି ଦେଇଛି ଭାରତୀୟ ବାୟୁସେନା। ପାକିସ୍ତାନକୁ ପୁଣି ଏକ ବଡ଼ ଝଟକା ମିଳିଛି, ବନ୍ଦିତା।
ବିଲକୁଲ, ଲଏଟରିଂ ଡ୍ରୋନ୍ କଥା ଆମେ କହୁଛେ। ଗତ ରାତିରେ ଭାରତକୁ ଛାଡ଼ିଥିଲା ଲଏଟରିଂ ଡ୍ରୋନ୍ ଏବଂ ସେ ସବୁ ଡ୍ରୋନ୍ ଯାହାକୁ କାମିକାଜି ଡ୍ରୋନ୍ ହିସାବରେ ଆପଣ ଗଣିପାରିବେ, ଯାହା ଏନିମି ଟେରିଟୋରି ଭିତରେ ପ୍ରବେଶ କରି ବହୁତ ଗୁଡ଼ିଏ ବ୍ଲାଷ୍ଟ କରିଥାଏ ଏବଂ ତା ସହିତ ଆମର ରାଡାର ଏବଂ ଆଟାକ୍ ମଧ୍ୟ କରିପାରେ। ଭାରତ ଭିତରେ ଆମର ରାଡାର ସିଷ୍ଟମକୁ ଫେଲ୍ ମଧ୍ୟ କରିପାରେ ଲଏଟରିଂ ଡ୍ରୋନ୍। ସେଥିପାଇଁ ପାକିସ୍ତାନ ଲଏଟରିଂ ଡ୍ରୋନ୍କୁ ପଠାଇଥିଲା, କିନ୍ତୁ ଅନେକ ଡ୍ରୋନ୍କୁ ଧ୍ୱଂସ କରିଛି ଭାରତୀୟ ବାୟୁସେନା। ପାକିସ୍ତାନର ଭାରତ ଆକ୍ରମଣ ଯୋଜନା ପଣ୍ଡ ହୋଇଯାଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରି ଆମ ସହଯୋଗୀ ଅଶ୍ୱିନୀ ସାହୁ ଯୋଡ଼ି ହେଉଛନ୍ତି। ଅଶ୍ୱିନୀ, ଭାରତରେ ବର୍ତ୍ତମାନ ଯେଉଁ ରଣନୀତି ତିଆରି ଚାଲିଛି, ପାକିସ୍ତାନ ମଧ୍ୟ ସେ ରଣନୀତି କରୁଛି, କିନ୍ତୁ ସେ ରଣନୀତି କାମ ଦେଉନାହିଁ କିଛି।
ଆମେ ଗୌତମ, ଆମେ କହିପାରିବା ଯେ ପାକିସ୍ତାନକୁ ପୁଣି ଗୋଟିଏ ଯୋଉ ଝଟକା ଲାଗିଛି, କେବଳ ଝଟକା ନୁହଁ, ପ୍ରତିରକ୍ଷା କ୍ଷେତ୍ରରେ ପାକିସ୍ତାନ ମୁହଁରେ ଏକ ଶକ୍ତ ପ୍ରହାର ଲାଗିଛି କହିଲେ କିଛି ଭୁଲ ହବ ନାହିଁ। କାରଣ ଯେତେବେଳେ ଭାରତ ପିଓକେ ଭିତରେ ଅପରେସନ ସିନ୍ଦୁର କରୁଥିଲା, 30 ମିନିଟ ଭିତରେ ଯେତେବେଳେ ଠିକଣାକୁ ଟାର୍ଗେଟ କରିଥିଲା ଏବଂ ସମ୍ପୂର୍ଣ୍ଣ ଅପରେସନ ସାରି ଭାରତୀୟ ବାୟୁସେନା ପୁରା ଫେରି ଆସିଥିଲା, ତେବେ ଏହାକୁ ଯେତେବେଳେ ପ୍ରତିହତ କରିପାରିନଥିଲା, କିନ୍ତୁ ଏଥିରେ ଏତେ କ୍ଷତି ହେଇଥିଲା ଯେ ବର୍ତ୍ତମାନ ଯେମିତି ରୋଗ ହେଲେ ଔଷଧ ବିକଳରେ ତାଟିଆ କାମୁଡିବା ପରିସ୍ଥିତି ଭଳି ସେ କିଛି ଲଏଟରିଂ ଡ୍ରୋନ୍ ଛାଡିଥିଲା ଭାରତର ସୀମାବର୍ତ୍ତୀ ଅଞ୍ଚଳକୁ ଏବଂ ସେ ସବୁ ଡ୍ରୋନ୍ ଗୁଡିକୁ ଭାରତୀୟ ବାୟୁସେନା ଏ ସବୁକୁ ସେଇ ଆକାଶରେ ହିଁ ମାରିକି ତାକୁ ଖସେଇ ଦେଇଥିଲେ। ଗୋଟିଏ ପରେ ଗୋଟିଏ କରି ଲଏଟରିଂ ଡ୍ରୋନ୍ ଅନେକ କ୍ଷତି କରାହେଇଛି ଏବଂ ଯେତେବେଳେ ସେଇ ଡ୍ରୋନକୁ ଟାର୍ଗେଟ କରାଯାଇଥିଲା, ଯୋଉ ଗୋଳାମାଡ଼ କରାଯାଇଥିଲା, ସେ ସବୁ ଯାଇ ଲାହୋରରେ ପଡିଛି। କିନ୍ତୁ ପାକିସ୍ତାନ ବର୍ତ୍ତମାନ ଯେତେବେଳେ ଭାରତର ଯୋଉ ଥିଲା ଅପରେସନ ସିନ୍ଦୁର, ସେ ସେଇ ଗୋଳା ଗୁଡିକୁ ଦେଖାଇ ଗୋଟେ ଦାବି କରୁଥିଲା ଯେ ଭାରତ କିଭଳି ଢଙ୍ଗରେ ଗୋଳାମାଡ଼ କରିଛି, ଏହାକୁ ଆଉ ଥରେ ଦେଖନ୍ତୁ। ତେବେ ସେଇ ଯୋଉ ଗୋଳା ଗୁଡିକ ପଡିଛି, ଏହାର ଯେତେବେଳେ ତମାମ ଅନୁଧ୍ୟାନ ଯେତେବେଳେ ହେଲା, ସତ ଘଟଣା ହଉଛି ଏଇଟା ଯେ ଲାହୋରରେ ପଡିଥିବା ଗୋଳା ଭାରତ ଆକ୍ରମଣ କରିଥିବା ଗୋଳା ନୁହଁ। ପାକିସ୍ତାନ ଛାଡିଥିବା ଲଏଟରିଂ ଡ୍ରୋନକୁ ଟାର୍ଗେଟ କରି ଖସେଇବା ବେଳେ ଯୋଉ ଗୋଳା ବ୍ୟବହାର ହେଇଥିଲା, ସେଇ ଗୋଳା ଡ୍ରୋନକୁ ଖସେଇବା ପରେ ଯାଇ ଲାହୋରରେ ପଡିଛି। ଅର୍ଥାତ୍ କହିବାକୁ ଗଲେ ପାକିସ୍ତାନ ଯୋଉ ଆକ୍ରମଣ କରିଥିଲା, ତାର ପ୍ରତି ଆକ୍ରମଣର ଜବାବରେ ଭାରତ ଯୋଉ ପଦକ୍ଷେପ ନେଇଛି, ତାର ନିଶାନା ବର୍ତ୍ତମାନ ଲାହୋରରେ ପଡିଛି। ଏବଂ ଏଇ ଘଟଣା କେଉଁଠି ନା କେଉଁଠି ପାକିସ୍ତାନ ମନରେ ଏକ କମ୍ପନ ସୃଷ୍ଟି କରିଛି। ଗୋଟିଏ ପଟେ ଭାରତକୁ ସାମ୍ନା କରିପାରୁନଥିବା ପାକିସ୍ତାନ, ଅନ୍ୟପଟେ ଯେତେବେଳେ ତାର ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ମୁକାବିଲା କରିପାରୁନି ଏବଂ ଖଣ୍ଡ ବିଖଣ୍ଡିତ ସେଇ ଅଂଶ ଗୁଡିକୁ, ଗୋଳା ଗୁଡିକୁ ଦେଖାଇ ସାରା ବିଶ୍ୱ ଆଗରେ ବାହାନା କରୁଛି।
ପାକିସ୍ତାନ ବର୍ତ୍ତମାନ ଦୁଇ ଆଡୁ ଯୁଝୁଛି। ଅଶ୍ୱିନୀ, ପାକିସ୍ତାନ ବର୍ତ୍ତମାନ ଦୁଇ ଆଡୁ ଯୁଝୁଛି। ନିଜ ଦେଶ ଭିତରେ ଯେଉଁମାନେ ରହିଛନ୍ତି ତାକୁ ପରାହତ କରିବା ପାଇଁ କିମ୍ବା ପ୍ରତିଶୋଧ ଯେଉଁମାନେ ନିଆଁରେ ଜଳୁଛନ୍ତି ଦେଶ ଭିତରେ ରହି, ବଲୁଚ କଥା କୁହନ୍ତୁ କିମ୍ବା ଦେଶ ଭିତରେ ଯେଉଁମାନେ ଶତ୍ରୁ ଅଛନ୍ତି ତାଙ୍କ ସହିତ ଯୁଝୁଛି ଏବଂ ଦେଶ ବାହାରେ ଭାରତ ସହ ଯୁଝୁଛି।
ନିଶ୍ଚିତ ଭାବରେ ଯଦି ଆମେ କହିପାରିବା ଯେ ଯେତେବେଳେ ପାକିସ୍ତାନ ବର୍ତ୍ତମାନ ଏକାଧିକ ଫ୍ରଣ୍ଟରେ ବର୍ତ୍ତମାନ ଯୁଦ୍ଧ ଲଢୁଛି, ଏକରେ ଆର୍ଥିକ ସ୍ଥିତିରେ ଯୁଦ୍ଧ ଲଢୁଛି, ସେପଟେ ବଲୁଚିସ୍ତାନରେ ବଲୁଚ ଆର୍ମି ସହିତ ଯୁଦ୍ଧ ଚାଲିଛି, ଏପଟେ ପିଓକେରେ ଆତଙ୍କୀ ଗଡକୁ ଟାର୍ଗେଟ କରୁଛି ଭାରତ। ତେଣୁ ବର୍ତ୍ତମାନ ଅର୍ଥନୀତିରେ ଯେତେବେଳେ ସାମ୍ନା ଠିକ କରିପାରୁନଥିବା, ଦୁର୍ବଳ ଅର୍ଥନୀତିକୁ ନେଇ ଯୁଝୁଥିବା ପାକିସ୍ତାନ ଆଗରେ ବର୍ତ୍ତମାନ ବହୁ ଫ୍ରଣ୍ଟରେ ବର୍ତ୍ତମାନ ଘାତ ପ୍ରତିଘାତ ରହିଛି। କିନ୍ତୁ ଏହି ସତକୁ ମାନିବାକୁ ସ୍ୱୀକାର କରୁନି ପାକିସ୍ତାନ। ବିଶ୍ୱ ଆଗରେ ବର୍ତ୍ତମାନ ଦେଖେଇବାକୁ ସେ ଚେଷ୍ଟା କରୁଛି ଯେ ଆମେ ଠିକ ଅଛୁ, ଭାରତ ଆମ ଉପରେ ଆକ୍ରମଣ କରିଛି। ଯୋଉ ଗୋଟିଏ ଘଟଣା ଆମେ ବର୍ତ୍ତମାନ ଯୋଉ କହୁଛେ, ଏତିକି କୁହାଯାଇ ପାରିବ ଯେ ପାକିସ୍ତାନ ଯୋଉ ଆକ୍ରମଣ ଯୋଜନା କରିଥିଲା ଭାରତ, ଏହା ପଣ୍ଡ ହେଇଛି ଏବଂ ଭାରତ 100% ଢଙ୍ଗରେ
ନିହାତି ଭାରତ ତା ପାଖକୁ ଆସୁଥିବା ସେଇ ଶତ୍ରୁ ପକ୍ଷର ଡ୍ରୋନ୍ ଗୁଡ଼ିକୁ ଧ୍ୱଂସ କରିଦେଇଛି ଏବଂ ସିଧାସଳଖ ତାହା ଯାଇ ପଡ଼ିଛି ଲାହୋରରେ। ପାକିସ୍ତାନକୁ ପୁଣି ଗୋଟେ ବଡ଼ ଝଟକା ଲାଗିଛି ଏବଂ ଭାରତ ନିଜର ପରାକାଷ୍ଠା ପୁଣି ଥରେ ଗ୍ରାଉଣ୍ଡରେ ଦେଖେଇଛି। ଧନ୍ୟବାଦ ଅଶ୍ୱିନୀ ସବିଶେଷ ସୂଚନା ପାଇଁ। ପାକିସ୍ତାନକୁ ବଡ଼ ଝଟକା ଲାଗିଛି ଯେତେବେଳେ ଲଏଟରିଂ ଡ୍ରୋନ୍ ପଠାଯାଇଥିଲା ଭାରତକୁ, ଭାରତର ରାଡାର ସିଷ୍ଟମକୁ ଫେଲ୍ କରିବା ପାଇଁ, ଭାରତ ଉପରେ ଆଟାକିଂ ମୋଡକୁ ଅନ୍ କରିବା ପାଇଁ ପାକିସ୍ତାନ ଏମିତି ଗୋଟେ ଷ୍ଟେପ୍ ନେଇଥିଲା, କିନ୍ତୁ ତାହା କାମ ଦେଲା ନାହିଁ। ଭାରତୀୟ ସେନା ତାର ମୁହଁତୋଡ଼ ଜବାବ ଦେଇଛି ଏବଂ ଭାରତୀୟ ଗୋଳା ପାକିସ୍ତାନରେ ଯାଇ ପଡ଼ିଲା, ଯାହା ସେଇ ଲଏଟରିଂ ଡ୍ରୋନ୍କୁ ସବୁ ବିନାଶ କରିଦେଇଛି। ତାହା ପାକିସ୍ତାନକୁ ଦେଇଛି ଗୋଟେ ବଡ଼ ଝଟକା।